ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ ଏହାର ମଧ୍ୟ ସମୟରେ ଭଦ୍ରକ ଜିଲ୍ଲା ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା ପୂର୍ବରୁ କଲେଜ ଛାତ୍ରଛାତ୍ରୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ ବିଭାଗ ପକ୍ଷରୁ ଏକ ଜଳ ପକ୍ଷୀ ଗଣନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଗଣନା ଶିବିରରେ ବନ୍ୟାଞ୍ଚଳ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣରେ ଜଳଚର ପକ୍ଷୀମାନଙ୍କ ଚିହ୍ନଟ ଓ ତାହାର ଗଣନା କିଛି ଉନ୍ନତ ଭାବରେ ହୋଇପାରିବ, ସେହି ବିଷୟରେ ପ୍ରଶିକ୍ଷଣ କରାଯାଇଥିଲା। ଏଥିରେ ଭାଗ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୁସି ଅନୁଭବ କରିବା ସହିତ ନିଜର ସାଧାରଣ ଜ୍ଞାନର ଅଭିବୃଦ୍ଧି ହୋଇଥିବା କହିଛନ୍ତି।
ମୋ ନାଁ Pitambar Nayak, Forest Range Officer, Bhadrak Wild Life Range। ଆପଣମାନେ ସମସ୍ତେ ଜାଣିଛନ୍ତି, 18 ତାରିଖ ଦିନ ଆମର ସାରା ଓଡ଼ିଶାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆଜିର କାର୍ଯ୍ୟକ୍ରମ ଏଠି ନିଆଯାଇଛି ମକ୍ ସେନ୍ସସ୍ ଏକ୍ସରସାଇଜ୍। ଏଥିରେ ଆମକୁ ସାମିଲ କରାଯାଇଛି ସ୍କୁଲ ଷ୍ଟୁଡେଣ୍ଟସ୍, ମିଡ଼ିଆ ପର୍ସନ୍ସ ଏବଂ ଅନ୍ୟାନ୍ୟ ଇଚ୍ଛୁକ ବନ ସୁରକ୍ଷା ସମିତିର କର୍ମକର୍ତ୍ତା ଏବଂ ଆମର ଡିପାର୍ଟମେଣ୍ଟାଲ ଅଫିସର୍ସ। ଏବଂ ପକ୍ଷୀ ଗଣନାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଏଠି କିଛି ଏଡ଼୍ କରିବା ପାଇଁ ଯାଉଛି। ଆମେ ଏଠି ଆମର ଆକ୍ଚୁଆଲ କେଉଁ ବାର୍ଡ଼ସ୍ ଗୁଡ଼ା ଡିଷ୍ଟିଙ୍ଗାଇଜ୍ ହେଇଯାଉଛନ୍ତି, ଆମେ ତାକୁ ଜାଣିବୁ। ତା ସହିତ ପପୁଲେସନ୍ କେତେ ଇନକ୍ରିଜ୍ କରୁଛି ଅର୍ ଡିକ୍ରିଜ୍ ହେଉଛି, ସେ ତାକୁ ଆକଳନ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି।
ମୁଁ ପ୍ରିୟଙ୍କା ପାଣିଗ୍ରାହୀ, ଭଦ୍ରକ ଅଟୋନମସ୍ କଲେଜର ଛାତ୍ରୀ, +3 ଥାର୍ଡ଼ ଇୟର୍ ଜୁଲୋଜି ଅନର୍ସରୁ।
କ'ଣ କହିବେ, ବନ ବିଭାଗ ତରଫରୁ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟି ଏଠି ହେଇଥିଲା, ଆପଣ ପ୍ରାକ୍ଟିକାଲ କରିବା ପାଇଁ ଏଠିକି ଆସିଛନ୍ତି, କ'ଣ ଆଇଡେଣ୍ଟିଫାଇ କଲେ?
ଆମେ ଏଠି ଗୋଟେ ମୋକ୍ ଡ୍ରିଲ୍ ପ୍ରକାର ଗୋଟେ କରୁଥିଲୁ। ଏଠି ଏଇ ହ୍ୟାବିଟାଟ୍ରେ କେତେକ ମାନେ ଅଛନ୍ତି ୱାଟର ଫାଉଲ୍ ସ୍ପେସିସ୍, ମାନେ ଚଢ଼େଇ କେତିକି ମାନେ ଅଛନ୍ତି, ଆମେ ସବୁ ଆଇଡେଣ୍ଟିଫାଇ କରିବା ପାଇଁ ଆସିଥିଲୁ। ତ ଆମେ ବାଇନୋକୁଲାରରେ ଦେଖିଲୁ କ'ଣ କ'ଣ ଚଢ଼େଇର ସ୍ପେସିସ୍ ଏଠି ଅଛନ୍ତି, ଆଉ ଗୋଟେ ସେନ୍ସସ୍ ହିସାବରେ ଆମେ ଟୋଟାଲ୍ ନମ୍ବରର ମାନେ ଚଢ଼େଇର ସ୍ପେସିସ୍ ଆମେ କାଉଣ୍ଟ କରୁଥିଲୁ।
କ'ଣ କ'ଣ ସବୁ ଆପଣ ଦେଖିଲେ ବାର୍ଡ଼ ସବୁ?
ଆମେ ଆଜି ଦେଖିଲୁ ଡ୍ରୋଙ୍ଗୋ, କଜଳପାତି ଆଉ Indian pond heron, lesser whistling duck, ଏଭଳି କିଛି ସ୍ପେସିସ୍ ଆଜି ଆମେ ଆଇଡେଣ୍ଟିଫାଇ କରୁଛୁ।
କେମିତି ଅନୁଭବ କଲେ ଆଜି ଏଇ ପ୍ରୋଗ୍ରାମଟି ଆସି?
ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଭଳି, ଆଉ ବହୁତ କିଛି ସ୍ପେସିସ୍ ବିଷୟରେ ମୁଁ ବି ଜାଣିନଥିଲି। ଆଜି ମୁଁ ଏଠି ଆସିକି ପ୍ରୋଜେକ୍ଟର ଗୋଟେ ପ୍ରେଜେଣ୍ଟେସନରେ ଆମେ ଜାଣିଲୁ। ଆଉ ମୁଁ ଆଶା କରୁଛି କି ମାନେ ମୋ ସାଙ୍ଗମାନେ ବି ଆଜି ବହୁତ କିଛି ସ୍ପେସିସ୍ ମାନଙ୍କ ବିଷୟରେ ଜାଣିବା ପାଇଁ ପାଇଲେ। ତ ଆମେ ଆଗକୁ ବି ଅନ୍ୟ ଅଲଗା ଯେତିକି ବି ସ୍ପେସିସ୍ ଅଛନ୍ତି ଜାଣିବା ପାଇଁ ପାଇବା।
ମ୍ୟାଡ଼ାମର ଗୋଟେ ନେଇଯାଆନ୍ତୁ।
ଏକ୍ସପର୍ଟ ନୁହଁ ପରା, ଏଥିରେ ସାର୍ମାନେ ଆସିଛନ୍ତି।
ପରିଚୟ। ମୋ ନାଁ ମଧୁସ୍ମିତା। ନମସ୍କାର, ମୋ ନାଁ Madhusmita Das, Assistant Conservator Forest, Bhadrak Wild Life Division।
କ'ଣ କହିବେ, ଯେଉଁ ବନ ବିଭାଗ ତରଫରୁ ଆୱାରନେସ୍ ପ୍ରୋଗ୍ରାମଟି ଏଠି?
ଆଜ୍ଞା, ଆମର ଆପଣମାନେ ଜାଣନ୍ତି, ପ୍ରତିବର୍ଷ ଆମର ଏଇ ବର୍ଷ 18 ତାରିଖରେ ଆମର ଓଡ଼ିଶାରେ ସବୁ ଜାଗାରେ ଆମର ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ। ତାର ନିମନ୍ତେ ଆଜିକାଲି ଯାହାକି ଆମକୁ ଉପର ଷ୍ଟେଟ୍ ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟରରୁ ଇନଷ୍ଟ୍ରକ୍ସନ୍ ଆସିଛି, ତା ପାଇଁ ମକ୍ ଡ୍ରିଲ୍ କରିବା ପାଇଁ। ମକ୍ ଡ୍ରିଲ୍ ଏକ୍ସରସାଇଜ୍ରେ ଆମର ଷ୍ଟୁଡେଣ୍ଟସ୍ ଏବଂ ଆମର ମିଡ଼ିଆ ଭାଇ ମେମ୍ବର ମାନେ ଏବଂ ଆମର ଭିଏସ୍ଏସ୍ ମେମ୍ବର୍ସ ଯେଉଁମାନେ ଇନକ୍ଲୁଡ଼ ଆଣ୍ଡ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆମର ବାର୍ଡ଼ ସେନ୍ସସ୍ ଉପରେ ଯେମିତି ଆମର ଆୱାରନେସ୍ କ୍ରିଏଟ୍ ହେଇପାରିବ ରିଗାର୍ଡ଼ିଂ ପ୍ରୋଟେକ୍ସନ୍ ଆଣ୍ଡ କନଜରଭେସନ୍, ସେଥିପାଇଁ ଏ ମକ୍ ଡ୍ରିଲ୍ ଏକ୍ସରସାଇଜ୍ଟା କରାଯାଉଛି, ଯେଉଁଥିରେ ଆମେ ଏଇ ସବୁଙ୍କୁ ମେମ୍ବର ହିସାବରେ ଇନକ୍ଲୁଡ଼ କରୁଛୁ। ଏବଂ ଆମ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆଜି ଯାହା ବି ଆମର କାର୍ଯ୍ୟକ୍ରମ ହେଲା, ଯାହା ବି ଏଠି ଆମର ଆଲୋଚନା ହେଲା, ଯଦି ଆପଣମାନେ ଆମର ଜନସାଧାରଣଙ୍କୁ ଏବଂ ଆମର ଛାତ୍ରଛାତ୍ରୀମାନଙ୍କୁ ଆୱାର କରାଇବେ ଏବଂ ଏମାନେ ଯଦି ଚାହୁଁଛନ୍ତି, ଆମର 18 ତାରିଖ ଦିନ ଆମର ଭଦ୍ରକ ଡିଭିଜନରେ ସବୁ ପ୍ରତି ରେଞ୍ଜରେ, ଯେହେତୁ ଆମର ଚାରିଟା ରେଞ୍ଜ ଅଛି, ଭଦ୍ରକ, ବାସୁଦେବପୁର, ଚାନ୍ଦବାଲି ଏବଂ ଧାମନଗର, ଚାରିଟା ରେଞ୍ଜରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହେବ। ସେଥିରେ ଯଦି ଆପଣମାନେ କେହି ବି ଜନସାଧାରଣ କି ଛାତ୍ରଛାତ୍ରୀ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ନିହାତି ଜଏନ୍ କରିପାରିବେ। ସେମାନଙ୍କୁ ଆମେ ସ୍ୱାଗତ କରୁଛୁ 18 ତାରିଖ ପାଇଁ। ସେମାନେ ନିଜ ଜୁରିଷ୍ଡିକ୍ସନର ରେଞ୍ଜ ଅଫିସର ୟା ଫିର୍ ଏନି ଫରେଷ୍ଟ ଷ୍ଟାଫ୍ ସେମାନଙ୍କୁ କଣ୍ଟାକ୍ଟ କରିବେ ଆଣ୍ଡ ସେମାନେ ଜଏନ୍ କରିପାରିବେ। ସେଥିପାଇଁ ଆଜିର କାର୍ଯ୍ୟକ୍ରମ ହେଇଛି, ଯେବେକି ଆମର ପକ୍ଷୀ ଗଣନା କିପରି ହେଉଛି, କ'ଣ ଅବଜେକ୍ଟିଭ୍ସ ନେଇକି ହେଉଛି, ତାର କ'ଣ ମୋଟିଭ୍ସ ରହୁଛି, ସେସବୁ ସଚେତନତା କରିବା ପାଇଁ।
ମୋ ନାଁ Mihir Kumar Panda, UG third year, Bhadrak Autonomous College।
କ'ଣ କହିବେ, ଆଜି ବନ ବିଭାଗ ତରଫରୁ ଏଠି ଆଇଡେଣ୍ଟିଫାଇ କରିବା ପାଇଁ ଆସିଥିଲେ ପକ୍ଷୀ ଗଣନା, କ'ଣ?
ଯେହେତୁ ଆମେ ଜୁଲୋଜି ବେସିସ୍ର ଆସିଛୁ, ତେଣୁ ଆମେ ଏଇ ବିଷୟରେ ଅଧିକ ଟିକେ ଜାଣିଛୁ ଆଉ ଆମେ ଏଇ ବିଷୟରେ ଅଧିକ ଟିକେ ପଢ଼ିଛୁ। ତେଣୁ ଆମକୁ ଏଇଟା ଇଜି ହେବ ତ କାଉଣ୍ଟ ଜାଣିବା ପାଇଁ। ଆଉ ଏଇଟା ଇଣ୍ଟରେଷ୍ଟେଡ଼ କଥା କି ପିଲାମାନଙ୍କୁ ଏଇ ଥ୍ରୁରେ ନିଆଯାଉଛି। ଆଉ ବାର୍ଡ଼ କାଉଣ୍ଟ ଗୋଟେ ନର୍ମାଲ୍ କଥା ନୁହଁ, କାରଣ ବର୍ତ୍ତମାନ ଟାଇମ୍ରେ ବହୁତ ବାର୍ଡ଼ ଏକ୍ସଟିଙ୍କ୍ଟ ହେଇଗଲେଣି।
ଆଉ ତାଙ୍କର ହ୍ୟାବିଟାଟ୍ ଆମ ଇକୋଲୋଜିକାଲ ଆଉ ଇକୋନୋମିକାଲ ବି ଯେଉଁ ବେସିସ୍ ଅଛି। ତେଣୁ ବାର୍ଡ଼ମାନେ କାହିଁକି ଆମ ଇକୋଲୋଜି ପାଇଁ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଜାଣିବା ପାଇଁ ବି ଆମକୁ ଏଠି ଡକାଯାଇଥିଲା। ତେଣୁ ଆମେ ଏଠି ଆସିଲୁ, ବହୁତ ଭଲ ଲାଗୁଛି କି ନୂଆ ଏକ୍ସପିରିଏନ୍ସ ଯେ ଆମ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ କେମିତି ଆମେ କ'ଣ ଆଗକୁ ପଢ଼ିବା ପାଇଁ ଯଦି ଇଣ୍ଟରେଷ୍ଟେଡ଼ ହେଲା ବି ଆମେ ବାର୍ଡ଼ ଲାଇଫ୍ ଉପରେ ବି କିଛି ଷ୍ଟଡ଼ି କରିପାରିବୁ। ତେଣୁ ଏଇଟା ଗୋଟେ ଭଲ ଷ୍ଟେପ୍ ଯେ ଆମେ ତ ନର୍ମାଲ ଲାଇଫ୍ରେ ମନେକର ଗୋଟେ ପୋଖରୀ କି ଗଡ଼ିଆରେ ଯାହା ବି ଦେଖୁ, ଆମେ ଭାବିଥାଉ କି ସେମ୍ ବତକ କି ସେମ୍ ଗୋଟେ ସ୍ପେସିସ୍ ଭାବିଥାଉ।
ଜ୍ଞାନ ଆହରଣ କଲେ ସବୁ?
କିନ୍ତୁ ଏଠି ଜାଣିଲୁ ଯେ ନା, ସେଇଟା ଭିତରେ କେତେ ଡିଫରେଣ୍ଟ ସ୍ପେସିସ୍ ବି ଅଛନ୍ତି ଆଉ କ'ଣ କ'ଣ ଅଲଗା ଅଲଗା ଅଛନ୍ତି, କେମିତି ଆଇଡେଣ୍ଟିଫାଏ କରିବ, ତାଙ୍କର ରଙ୍ଗ ଦେଖିକି ଜାଣିବେ କି ତାଙ୍କର ନେକ୍ ଆଉ ତାଙ୍କର ବିକ୍ ଦେଖି ଜାଣିବେ, ତ ଡିଫରେନ୍ସିଏସନ୍ କେମିତି କରିପାରିବା, ସେଇ ବିଷୟ ଗୋଟେ ଭଲ ଇନିସିଏଟିଭ୍ ଯେଉଁଟା ଆମକୁ ଭଲ ଲାଗୁଛି ଏବଂ ଆମକୁ ଗୋଟେ ଇଣ୍ଟରେଷ୍ଟ ହେଉଛି ଯେ ବାର୍ଡ଼ ଲାଇଫ୍ ଉପରେ କିଛି ଆମେ ନୂଆ ତଥ୍ୟ ଜାଣିବୁ ଆଉ ଭଲ କଥା ଗୋଟେ।
ସେଠି ଥିଓରି କଲେ, ଏଠି ପ୍ରାକ୍ଟିକାଲ ଦେଖିଲେ, କ'ଣ ଅନୁଭବ କଲେ?
ତେଣୁ ପ୍ରାକ୍ଟିକାଲି ବି ଯେମିତି ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ପ୍ରାକ୍ଟିକାଲି ଆଉ ଥିଓରି ଗୋଟେ ହେଉଛି ସାଇମଲ୍ଟେନିୟସ୍ ଜିନିଷ। ଯେମିତି ପ୍ରାକ୍ଟିକାଲ ନ କଲେ ଆଉ ଥିଓରିଟା କେବଳ ଜାଣିଦେଲେ ଯେ ହେବନି, ଯେ ଆମେ ଥିଓରି ଜାଣିଲା ପରେ କେମିତି ତାକୁ ୟୁଟିଲାଇଜ୍ କରିବା, କେମିତି ସେଇ ଜିନିଷଟାକୁ ଜାଣିବା ପାଇଁ ଚେଷ୍ଟା କରିବା, ଯେଉଁଟା ପ୍ରାକ୍ଟିକାଲ ଆମେ ବର୍ତ୍ତମାନ କଲେ ଆଉ ଭଲ ଲାଗିଲା। କେମିତି ଆମେ ଯେଉଁଟା ପଢ଼ିଲେ ସେଇଟା ଆମେ ୟୁଟିଲାଇଜ୍ କରିପାରିଲେ ନା, ତେଣୁ ଆମକୁ ଇଜି ହେଲା କି ଆମେ ଗୋଟେ ବାର୍ଡ଼ ଆଇଡେଣ୍ଟିଫିକେସନ୍ କରିବା ପାଇଁ କେଉଁଟା ଡିଫରେନ୍ସିଏସନ୍ ଆଉ କ'ଣ ପାଇଁ, ସେଇଟା ଆମେ ବର୍ତ୍ତମାନ ଇଜି ହେଲା ଆମକୁ ଜାଣିବା ପାଇଁ ଆଉ ପ୍ରାକ୍ଟିକାଲ ଦ୍ୱାରା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ କିକ୍ ନ୍ୟୁଜ୍ ଓଡ଼ିଆ।